ଯଦି ପ୍ରଶାସନ ଅନୁମତି ଦେଇନାହାନ୍ତି କୌଣସି କାରଣବଶତଃ, ଜବରଦସ୍ତି କିଛି କରିବାଟା ଉଚିତ ହେବନି। ମୁଁ ଭାବୁଛି ତା ଉଚିତ କଥା ହେବ।
କିନ୍ତୁ ସେ ତ ପଦଯାତ୍ରା କରିଛନ୍ତି, ତାଙ୍କ ସମର୍ଥକମାନଙ୍କ ସହିତ ଧରିକି ବଡ଼ ଦାଣ୍ଡରେ ପଦଯାତ୍ରା କରିଛନ୍ତି ଜଗନ୍ନାଥ ଦର୍ଶନ।
ସେଟା ଶୁଣନ୍ତୁ, ସେଟା ଏମିତି ଲୋକ ଦେଖାଣିଆ କରିବାଟା ମୋ ମତରେ ଉଚିତ ନୁହଁ। କାହିଁକି ଯଦି ପ୍ରଶାସନ ଅନୁମତି ଦେଲା ନାହିଁ, କିଛି ନିଶ୍ଚିତ ଭାବରେ ତାର ଗୋଟେ କିଛି କାରଣ ଥାଇପାରେ, ଲ ଆଣ୍ଡ ଅର୍ଡର ସିଚୁଏସନ୍ ଥାଇପାରେ, କିଛି ଗୋଟେ ପ୍ରୋବ୍ଲେମ୍ ଥାଇପାରେ। ସେଥିପାଇଁ ତ ନିୟମ କାନୁନ ଗୋଟେ ରଖାହେଇଛି, ପରମିସନ୍ ନେବ, ପରମିସନ୍ ନେଲା ପରେ ର୍ୟାଲି କରିବ କି ଯାହା ବି କରିବ। ବୋଧେ ପ୍ରଶାସନ ଅନୁମତି ଦେଇନାହାନ୍ତି ମାନେ ନିଶ୍ଚିତ ଭାବରେ କିଛି ଗୋଟେ ଅସୁବିଧା ଥିବ, ତାକୁ ବୁଝିବା କଥା। ଜଣେ ବିଧାୟକ ହଉ, ଜଣେ ସାଂସଦ ହଉ, ନିଜେ ବୁଝି ବିଚାରିକି କରିବା।
କିନ୍ତୁ ସେ କହୁଛନ୍ତି ଯେ ଜଗନ୍ନାଥ ଦର୍ଶନ କରିବା ପାଇଁ ମୁଁ ଯାଉଛି, କିନ୍ତୁ ଜଗନ୍ନାଥ ଦର୍ଶନ କଲା ବେଳକୁ ବି ଲୋକ ନେଇକି ପ୍ରବଳ ରୂପରେ ଯାଉଛି, ଏଇଟା ଠିକ?
ଜଗନ୍ନାଥ ଦର୍ଶନ କଣ ହଜାର ହଜାର ଲୋକ ଏଇଟା ତ।
ନାଇଁ, ସେଟା ଠିକ କଥା। ଦର୍ଶନ କରିବାକୁ ଯିବା କାହାକୁ ମନା ନାହିଁ, ଠାକୁରଙ୍କୁ ଦର୍ଶନ କରିବା ସମସ୍ତଙ୍କର ଅଧିକାର ଅଛି, ସେ ଯାଇପାରନ୍ତି। କିନ୍ତୁ ଯଦି ର୍ୟାଲି ଫାଲି ପାଇଁ ମନା ଅଛି, ତାହେଲେ ର୍ୟାଲି କରିବାଟା ଉଚିତ କଥା ନୁହେଁ।
କିନ୍ତୁ ସେ ଯେତେବେଳେ ଜଗନ୍ନାଥ ଦର୍ଶନ ନାଁରେ ଗୋଟେ ରାଲି ଭଳିଆ କଲେ,
ଏଇଟା ଭୁଲ କଥା। ଯଦି ସେମିତି ହେଇଥାଏ ତାହେଲେ ଭୁଲ କଥା।
କିନ୍ତୁ ସେ କହୁଛନ୍ତି ଯେ ବେଆଇନ ଖନନ ହେଉଛି ସେଠି, ନିୟମ ବାହାରେ ସବୁ ଜିନିଷ ହେଉଛି, କାହିଁକି ଏତେ ଡର ତାଙ୍କ ପ୍ରତି ଅଛି?
ଦେଖନ୍ତୁ, ମୋର ଜାଣିବାରେ ମୁଁ ଯାହା ଅନୁଭବ କରିପାରୁଛି, ସେମିତି କିଛି ବେଆଇନ କାରବାର କିଛି ହେଇନାହିଁ କି ବେଆଇନ ଖନନ ହେଇନାହିଁ। ଯାହା ନିୟମ ପ୍ରକାର ହିଁ ହେଉଥିବ। ବେଆଇନ କାହିଁକି କରିଯିବେ? ଜଗନ୍ନାଥଙ୍କ ମନ୍ଦିରକୁ କେମିତି ଭକ୍ତ ସୁଚାରୁ ରୂପେ ଯାଇପାରିବେ, ଦର୍ଶନ କରିପାରିବେ, ସେ ପାଇଁ ଏତେ ବଡ଼ ବ୍ୟବସ୍ଥା କରାହେଇଛି ବା ଯେଉଁ ଡେଭଲପମେଣ୍ଟ କାମ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। କାହିଁ ବେଆଇନ କରିକି କ'ଣ ମିଳିବ, କ'ଣ ଲାଭ ଅଛି? ସେଠି କ'ଣ ଖଣି ଅଛି? ଖଣି ଖନନ କରିକିରି କ'ଣ ମଳମାଳ କରି କାହାକୁ ବିକି ଦେଉଛନ୍ତି ନା କ'ଣ ହେଉଛି? ଜଗନ୍ନାଥଙ୍କ ଦର୍ଶନ ପାଇଁ, ଠାକୁରଙ୍କ ଦର୍ଶନ ପାଇଁ ରାଜ୍ୟ ସରକାର ଯେଉଁ ପ୍ରସ୍ତାବ ଦେଇଛନ୍ତି ବା କାର୍ଯ୍ୟକ୍ରମ କରୁଛନ୍ତି, ଠିକ୍ କରୁଛନ୍ତି, କିଛି ଖରାପ କରୁନାହାନ୍ତି। ଆଉ ତାକୁ ଆମେ ବିଭିନ୍ନ ଆଳ ଦେଖେଇ ଯଦି ନିନ୍ଦା କରିବା, ତାହେଲେ ନିନ୍ଦା ତ କରିହେବ, କାହାକୁ ମନା ନାହିଁ କରିବାଟା। ସେ ବେକାର ବେକାର ଗୋଟେ ପଲିଟିସାଇଜ କରାହେଉଛି, ତା ଉଚିତ କଥା ନୁହେଁ।
ପଲିଟିସାଇଜ କିଏ କରୁଛି? ବିଧାୟକ ତ କହୁଛନ୍ତି ଯେ ଭଲ କାମ ହଉ, ପୁରୀ ବିଧାୟକ କହୁଛନ୍ତି, ଗତକାଲି ଷ୍ଟେଟମେଣ୍ଟ ଦେଇଛନ୍ତି, ଗଜପତି ମହାରାଜ କହୁଛନ୍ତି ହଉ, ତାହେଲେ ଏଠୁ କିଏ କରୁଛି?
ହଁ, ମୁଁ ସେଇ କଥା କହୁଛି, ଲୋକାଲ ବିଧାୟକ କହୁଛନ୍ତି ନିଶ୍ଚିତ ଭାବରେ ଭଲ କାମ ହଉ, ହେବା କଥା। ସେ ଲୋକାଲ ଗଜପତି ମହାରାଜ ଯେ ଆମ ଯାହାକୁ ଆମେ ଚଳନ୍ତି ଠାକୁର ରୂପେ ଭାବୁ, ଯିଏ ଆରମ୍ଭ କରନ୍ତି ଆମର ଛେରା ପହଁରାଠୁ ଧରି ସବୁ, ତାଙ୍କୁ ଆମେ ସମସ୍ତେ ଓଡ଼ିଶାବାସୀ ମାନୁ, ସେ ବି କହୁଛନ୍ତି କାମ ହଉ ବୋଲି। ଆଉ ତାକୁ ବେକାର କଥାଟା ବଢ଼େଇବାଟା ଉଚିତ କଥା ହେବନି।
ଅପରାଧ ଏଭଳି କାହିଁ କରୁଛନ୍ତି?
ସେମାନେ କଲେ କ'ଣ କରିପାରିବା ଆମେ? କାହାକୁ କ'ଣ ମନା ଅଛି? କିଏ କ'ଣ କହିଲେ ତାକୁ ଆମେ ତ କାହାକୁ ମନା କରିପାରିବାନି।
ସାଂସଦ କହୁଛନ୍ତି ଡର କାହିଁକି, ଅସୁବିଧା କାହିଁକି ରହୁଛି, ଛାଡୁନାହାନ୍ତି କଣ ପାଇଁ, ସମସ୍ୟା କଣ ରହୁଛି?
ସାଂସଦ କ'ଣ କହିଲେ ମୁଁ କେମିତି କହିପାରିବି? ତାଙ୍କର ଇଚ୍ଛା, ସେ ଯାହା ବି କହିପାରିବେ। ଷ୍ଟେଟମେଣ୍ଟ ଦେବାଟା କାହାକୁ ମନା ନାହିଁ, ନିଜ ଇଚ୍ଛାରେ ଯିଏ ଯେଉଁଟା କହିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ତାର ଜବାବ ନିଶ୍ଚିତ ଭାବରେ ପ୍ରଶାସନ ଦେବ। ତାଙ୍କୁ ପଚାରନ୍ତୁ, ସେ ବି ପଚାରନ୍ତୁ, ଲିଖିତ ଆକାରରେ ଦିଅନ୍ତୁ। ଏଇ କଥାଟା ବୋଧେ ପାର୍ଲାମେଣ୍ଟରେ ବି ସେ ଉଠେଇଥିଲେ, ତାର ଜବାବ ବି ସେ ଲୋକାଲ ସାଂସଦ ସେ ବି ଦେଇଥିଲେ।
ସାର୍, ଆଜି କୌଣସି ପ୍ରକାର ପୁରୀରେ କିଛି ନଥିଲା, କିନ୍ତୁ ସୁରକ୍ଷା ବଳ ପାଇଁ ପୁରୀ ଜନସାଧାରଣ ନିହାତି ଭାବରେ ହନ୍ତସନ୍ତ ହେଉଛନ୍ତି। କ'ଣ ପାଇଁ, କାରଣ କ'ଣ? ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଏଭଳି ଭାବରେ ବ୍ୟବସ୍ଥା ନେବାର କ'ଣ, ଜିଲ୍ଲାକୁ ନାକାବନ୍ଦୀ କରିବାର କାରଣ କ'ଣ ସାର୍?
ନା, ଦେଖନ୍ତୁ, ଜିନିଷ ହେଉଛି ଯଦି ପ୍ରଶାସନ କୌଣସି ଜିନିଷରେ ଅନୁମତି ନଦେଲେ, ତାହେଲେ ଯେଉଁମାନେ ଅଲଗା ଲୋକମାନେ ଯେଉଁମାନେ ଠାକୁର ଦର୍ଶନ ପାଇଁ ଯାଆନ୍ତି, ସେମାନଙ୍କ ପାଇଁ ଅସୁବିଧା ହେବ, ବିଭିନ୍ନ ସମସ୍ୟା ହେବ। ସେଥିପାଇଁ ବୋଧେ ରାଲି ଫାଲି ପାଇଁ ପରମିସନ୍ ଦିଆହେଇନଥିବ। ତାକୁ ଆମେ ଜବରଦସ୍ତି ଟିକେ ନିଜ ନାଁ ନେବା ପାଇଁ ଯଦି ବଢ଼େଇ ଚଢ଼େଇକିରି କିଛି କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆମେ କିଛି କହିବା କଥା।